ନମସ୍କାର ସାଙ୍ଗମାନେ। ତ ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୀତି ବିଜ୍ଞାନ ବିଷୟରେ ଆଲୋଚନା କର୍ମା। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଯିଏ ଯିଏ ବି ନୂଆ କରି ଆସିଛ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ କେନ୍ କେନ୍ ଜିକେ ବିଷୟରେ ତୁମକୁ ଜାଣିବାର ଅଛି, ତ କମେଣ୍ଟ ବକ୍ସରେ ଜଣାଅ। ତ ଇ ଜିକେ ଚ୍ୟାନେଲ୍ରେ ଆମେ ନୂଆ ନୂଆ ଭିଡ଼ିଓ ଡେଲି ଡେଲି ନୂଆ ନୂଆ କିଛି ଜ୍ଞାନ ଆହରଣ କର୍ମା। ସେ ବିଷୟରେ ଆମେ କିଛି କିଛି ଜାଣିକିରି ଆମର ବେସିକ୍ ନଲେଜଟା ଆଗକେ ବଢ଼େଇ ପାର୍ମା। ତ ଫାଇନାଲି ଆମେ ଦେଖ୍ମା ପହେଲା ରାଜନୀତି ବିଜ୍ଞାନର ମୌଳିକ ଜ୍ଞାନ, ତାର ବେସିକ୍ ନଲେଜଟା ଆମେ ଆଜି ଜାନ୍ମା। ତ ପହିଲା କ୍ୱେଶ୍ଚନ୍ କାଣା ଅଛି ଏଇନେ ଦେଖ୍ମା, ଷ୍ଟାର୍ଟ କର୍ମା। ରାଜନୀତି ବିଜ୍ଞାନ କେଉଁ ବିଷୟର ଅଧ୍ୟୟନ? ରାଜନୀତି ବିଜ୍ଞାନ କେଉଁ ବିଷୟର ଅଧ୍ୟୟନ ବୋଲୁଛେ? ଅପସନ୍ ଅଛି କାଣା? ସମାଜ, ରାଷ୍ଟ୍ର ଶାସନ, ଅର୍ଥନୀତି, ଇତିହାସ। ତ ଇତାର ରାଇଟ୍ ଆନ୍ସର୍ କାଣା ହେଇଯିବା? ଅପସନ୍ ବି, ରାଷ୍ଟ୍ର ଶାସନ ହଉଛେ ରାଜନୀତି ବିଜ୍ଞାନ ବିଷୟର ଏକ ଅଧ୍ୟୟନ। ରାଷ୍ଟ୍ର ଶାସନ ହେଉଛି ରାଜନୀତି ବିଜ୍ଞାନର ଏକ ଅଧ୍ୟୟନ। ରାଷ୍ଟ୍ର ଶାସନ ହେଉଛି କାଣା? ରାଜନୀତି ବିଜ୍ଞାନର ଗୋଟେ ଅଧ୍ୟୟନ ରାଷ୍ଟ୍ର ଶାସନ। ଦେନ୍ 2 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ? ପଲିଟିକାଲ ସାଇନ୍ସ ଶବ୍ଦଟି କେଉଁ ଭାଷାରୁ ଆସିଛି? ପଲିଟିକାଲ ସାଇନ୍ସ ଶବ୍ଦଟା କେନ୍ ଭାଷାରୁ ଆଇଛି? ଗ୍ରୀକ୍, ଲାଟିନ୍, ଇଂରାଜୀ, ସଂସ୍କୃତି। ଅପସନ୍ ନମ୍ବର କାଣା? Option number A is correct answer. Option number A is correct answer. ଏ ହେଉଛି କାଣା? ଆମର ଗ୍ରୀକ୍ ଭାଷାରୁ ଆଇଛେ। କାଣା? ଗ୍ରୀକ୍ରୁ ଆଇଛେ। ପଲିଟିକାଲ ସାଇନ୍ସ ଶବ୍ଦଟା ଗ୍ରୀକ୍ରୁ ଆଇଛେ। ତ ଯିଏ ଯିଏ ବି ଆନ୍ସର୍ ଜାଣୁଛ, ତ କମେଣ୍ଟ କର, କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଯଦି କେନ୍ କେନ୍ ଜିକେ ବି କିଛି ଡାଉଟ୍ ଅଛି ବୋଇଲେ ବି କମେଣ୍ଟ କର। ସେ ଭିଡ଼ିଓ ସେ ଜିକେ ଉପରେ ଆମେ ଭିଡ଼ିଓ ବନାମା ଆଉ ନେକ୍ସଟ କ୍ଲାସ୍ରେ ଆଲୋଚନା କର୍ମା। ଦେନ୍ ଦେଖ୍ମା ଆମେ 3 ନମ୍ବର କ୍ୱେଶ୍ଚନ୍ ଦେଖ୍ମା। 3 ନମ୍ବର କ୍ୱେଶ୍ଚନ୍ ଦେଖ୍ମା, the father of political science କାହାକୁ କୁହାଯାଏ ବା ପଲିଟିକାଲ ସାଇନ୍ସର ଜନକ ଭାବରେ କାହାକୁ ଅଭିହିତ କରାଯାଇଛି ବା ସେ ପଲିଟିକାଲ ସାଇନ୍ସର ଜନକ କିଏ? ତ ଅପସନ୍ ଏ କାଣା ଅଛି? Plato, option B Aristotle, option C Machiavelli, option D ହେଉଛି ମଣ୍ଟେସ୍କ୍ୟୁ। ତ ଇତାର ଆନ୍ସର୍ ହେଇଯିବା କାଣା? ଆରିଷ୍ଟଟଲ। ତମେ ସମସ୍ତେ ଭଲ ଭାବେ ଜାଣିଥିବ, ଆରିଷ୍ଟଟଲ ହେଉଛି ଆମର କାଣା ପଲିଟିକାଲ ସାଇନ୍ସର ଜନକ ବୋଲି ତାଙ୍କୁ କୁହାଯାଏସି। ଆରିଷ୍ଟଟଲକୁ କାଣା ପଲିଟିକାଲ ସାଇନ୍ସର ଜନକ ଭାବେ ଅଭିହିତ କରାଯାଏ। ଦେନ୍ 4 ନମ୍ବର କ୍ୱେଶ୍ଚନ୍ ଦେଖମା। 4 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? ପଲିଟିକ୍ସ ଶବ୍ଦଟିର ଅର୍ଥ କାଣା? ପଲିଟିକ୍ସ ଶବ୍ଦଟା ତାର ଅର୍ଥ କାଣା? ପଲିଟିକ୍ସ ମିନ୍ସ କାଣା? ଅପସନ୍ ଏ କାଣା ଅଛି? ସାମାଜିକ ସେବା। ଅପସନ୍ ବି ଅଛି ରାଜ୍ୟ ସମ୍ପର୍କୀୟ କାର୍ଯ୍ୟ। ଅପସନ୍ ସି ଅଛି ଅର୍ଥନୈତିକ ବିଶ୍ଳେଷଣ। ଅପସନ୍ ଡି ଅଛି କାଣା? ଶିକ୍ଷା ପ୍ରଣାଳୀ। ତ ଇତାର ରାଇଟ୍ ଆନ୍ସର୍ ହେଇଯିବା କାଣା? Option number B. Option number B is correct answer. ରାଜ୍ୟ ସମ୍ପର୍କୀୟ କାର୍ଯ୍ୟ ହେଉଛି ପଲିଟିକ୍ସ ଶବ୍ଦର ଅର୍ଥ। ତାମାନେ ପଲିଟିକ୍ସ ମିନ୍ସ କିଛି ଗୋଟେ ରାଜ୍ୟ ବା ରାଜନୀତି କରବାରଟା, ତାର ମାନେ ଗୋଟେ ଅଣ୍ଡରରେ ତାଙ୍କୁ ରଖବା କଥା ବା ପଲିଟିକ୍ସ is a ତାର ମାନେ ଗୋଟେ ରୁଲ୍ ଅଫ୍ ରେଗୁଲେସନ୍, ତାର ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଗୋଟେ କରବାରଟା ହେଉଛି ଆମର ପଲିଟିକ୍ସ ବା ରାଜ୍ୟ ସମ୍ପର୍କୀୟ କାର୍ଯ୍ୟ। ଯେତେ ବି ରାଜ୍ୟ ସମ୍ପର୍କୀୟ, ଷ୍ଟେଟ୍ ସମ୍ପର୍କୀୟ ସବୁ କାର୍ଯ୍ୟମାନେ ଅଛି, ତାହା ହେଉଛି ପଲିଟିକ୍ସ। ଦେନ୍ 5 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? ଦ ରିପବ୍ଲିକ୍ ଗ୍ରନ୍ଥର ରଚୟିତା କିଏ ବା ରିପବ୍ଲିକ୍ ଗ୍ରନ୍ଥ ରଚନା କରିଥିବା ବ୍ୟକ୍ତି କିଏ ବୋଲଛି। ରିପବ୍ଲିକ୍ ଗ୍ରନ୍ଥ ରଚନା କରିଥିବା ବ୍ୟକ୍ତି କିଏ? ଅପସନ୍ ନମ୍ବର ଏ କାଣା ଅଛି? Plato, option number B Aristotle, option number C Machiavelli, option number D Locke. ତ ଇତାର କରେକ୍ଟ ଆନ୍ସର୍ ହେଇଯିବା କାଣା? Option number A, the Republic ଗ୍ରନ୍ଥ ରଚୟିତା ହେଉଛନ୍ ଆମର ପ୍ଲାଟୋ। ପ୍ଲାଟୋ ହେଉଛନ୍ କାଣା? ରିପବ୍ଲିକ୍ ଗ୍ରନ୍ଥର ରଚୟିତା Plato. Option number A is correct answer. Then 6 number question ଦେଖମା। 6 ନମ୍ବର କ୍ୱେଶ୍ଚନ୍ ଦେଖମା କାଣା କହୁଛେ। 6 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ ଦେଖମା। ରାଜନୀତି ବିଜ୍ଞାନର ମୂଳ ଉଦ୍ଦେଶ୍ୟ କାଣା? ରାଜନୀତି ବିଜ୍ଞାନ ଗୋଟେ ମୂଳ ଉଦ୍ଦେଶ୍ୟ ତାର ଗୋଟେ, ତାର ମାନେ ତାର ଉଦ୍ଦେଶ୍ୟ କାଣା ବୋଲି ପଚାରିছে। ତ ଅପସନ୍ ନମ୍ବର ଏ କାଣା? ରାଷ୍ଟ୍ର ସେବା। ଅପସନ୍ ନମ୍ବର ବି ହେଉଛି ଶାସନର ସଠିକ୍ ପ୍ରଚାଳନା କରବାଟା। ଅପସନ୍ ନମ୍ବର ସି ହେଉଛି ରାଜନୈତିକ ସମତା। ଅପସନ୍ ନମ୍ବର ଡି ହେଉଛି ସାମାଜିକ ଉନ୍ନତି। ତାମାନେ ରାଜନୀତି ବିଜ୍ଞାନ ମୂଳ ଉଦ୍ଦେଶ୍ୟ ହେଉଛି ଶାସନର ସଠିକ୍ ପରିଚାଳନା କରିବା, କେନ୍ତାକି ତାମାନେ ଭଲ ଭାବରେ ସେ ଶାସନ କରିପାରବା ଗୋଟେ ଷ୍ଟେଟ୍ ବା ଗୋଟେ ରାଷ୍ଟ୍ରକେ କେନ୍ତା ସେ ଭଲ ଭାବରେ ଶାସନ କରିବା, ସେଟା ହେଉଛି ତା ରାଜନୀତି ବିଜ୍ଞାନ ମୂଳ କାଣା? ରାଜନୀତି ବିଜ୍ଞାନ ମୂଳ ଉଦ୍ଦେଶ୍ୟ।
ରାଜନୀତି ବିଜ୍ଞାନର ମୂଳ ଉଦ୍ଦେଶ୍ୟ କାଣା? ଶାସନର ସଠିକ ପ୍ରଚାଳନା। ଶାସନର ସଠିକ ପ୍ରଚାଳନା ହେଉଛି ରାଜନୀତି ବିଜ୍ଞାନର ମୂଳ ଉଦ୍ଦେଶ୍ୟ। ଦେନ୍ ନେକ୍ସଟ କାଣା କହୁଛେ? ସୋସିଆଲ କଣ୍ଟ୍ରାକ୍ଟ ଥିଓରି ସହିତ ସମ୍ବନ୍ଧିତ ବ୍ୟକ୍ତି କିଏ? ଯେ ସୋସିଆଲ କଣ୍ଟ୍ରାକ୍ଟ ଥିଓରି ସହିତ କିଏ କେନ୍ ବ୍ୟକ୍ତି ଜଡ଼ିତ ଅଛନ୍ ବା ତାଙ୍କର ରିଲେସନ୍ ଅଛି, ସେ ବିଷୟରେ କହିଛି ଏନେ। ଅପସନ୍ ନମ୍ବର ଏ କାଣା ଅଛି? ହବ୍ସ, ଲକ୍ ଓ ରୁଷୋ। ଅପସନ୍ ନମ୍ବର ବି ହେଉଛି ଆରିଷ୍ଟୋଟଲ। ଅପସନ୍ ନମ୍ବର ସି ହେଉଛି ମାକିଆଭେଲି। ଅପସନ୍ ନମ୍ବର ଡି ହେଉଛି ମାର୍କସ। ତ ଇତାର ଆନ୍ସର୍ ହେଇଯିବ କାଣା? ସୋସିଆଲ କଣ୍ଟ୍ରାକ୍ଟ ଥିଓରି ସହିତ ସମ୍ବନ୍ଧିତ ବ୍ୟକ୍ତି ହେଉଛନ୍ତି ଆମର ହବ୍ସ, ଲକ୍ସ ଓ ରୁଷୋ। ହବ୍ସ, ଲକ୍ସ ଆଉ ରୁଷୋ ସେ ସୋସିଆଲ କଣ୍ଟ୍ରାକ୍ଟ ଥିଓରି ସହିତ ଜଡ଼ିତ, ହବ୍ସ, ଲକ୍ ଆଉ Rousseau. Option number A is correct answer. Hobbes, Locke ଆଉ ରୁଷୋ ଏମାନେ କାଣା ସୋସିଆଲ କଣ୍ଟ୍ରାକ୍ଟ ଥିଓରି ସହିତ ଜଡ଼ିତ ଅଛନ୍। ଦେନ୍ ଅପସନ୍ ନମ୍ବର 8 ଦେଖମା। ଷ୍ଟେଟ୍ର ଚାରିଟି ଅଂଶ କାଣା? ସେଠି ଷ୍ଟେଟ୍ର ଚାରିଟା ଅଂଶ ହେଉଛି ଜନସଂଖ୍ୟା, ଭୂମି, ସରକାର, ସାର୍ବଭୌମତ୍ୱ ବା ପପୁଲେସନ୍, ସଭରେଣ୍ଟି, ଗଭର୍ଣ୍ଣମେଣ୍ଟ ଆଉ ଜନସଂଖ୍ୟା, ଭୂମି, ସରକାର ଆଉ ସାର୍ବଭୌମତ୍ୱ। ଏଇଟା ଚାରିଟା ହେଉଛି ଆମର ଷ୍ଟେଟ୍ର କାଣା ଚାରିଟା ଅଂଶ ଏ। ଷ୍ଟେଟ୍ର ଚାରିଟି ଅଂଶ କାଣା? ଜନସଂଖ୍ୟା, ଭୂମି, ସରକାର, ସାର୍ବଭୌମତ୍ୱ। ଦେନ୍ ଦେଖମା ଆମେ 9 ନମ୍ବର କ୍ୱେଶ୍ଚନ୍ ଦେଖମା। ଭାରତରେ ସାର୍ବଭୌମତ୍ୱ କାହାର ନିକଟରେ ରହିଛି? ଭାରତରେ ସାର୍ବଭୌମତ୍ୱ କାହା ନିକଟରେ ରହିଛି? ଅପସନ୍ ନମ୍ବର ଏ ହେଉଛି ପ୍ରଧାନମନ୍ତ୍ରୀ, ଅପସନ୍ ନମ୍ବର ବି ହେଉଛି ଜନସାଧାରଣ, ଅପସନ୍ ନମ୍ବର ସି ହେଉଛି ସଂସଦ, ଅପସନ୍ ନମ୍ବର ଡି ହେଉଛି ରାଷ୍ଟ୍ରପତି। ଯେ ସାର୍ବଭୌମତ୍ୱ ବୋଲେ ସମସ୍ତଙ୍କର ସମାନ ଅଧିକାର କାରଣ ରହିଛି? ଆମର ଜନସାଧାରଣ ମାନଙ୍କର ରହିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜନସାଧାରଣ ମାନଙ୍କର କାଣା ରହିଛି? ସାର୍ବଭୌମତ୍ୱ ରହିଛି। ସାର୍ବଭୌମତ୍ୱ କାଣା ରହିଛି? ଜନସାଧାରଣ ମାନଙ୍କର ସାର୍ବଭୌମତ୍ୱ ରହିଛି। Option number B is correct answer. Then next question ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଅପସନ୍ ନମ୍ବର 10, ଏଠି କ୍ୱେଶ୍ଚନ୍ ନମ୍ବର 10, ଡେମୋକ୍ରେସିର ଅର୍ଥ କାଣା? ଡେମୋକ୍ରେସିର ଅର୍ଥ କାଣା? ଡେମୋକ୍ରେସି ବୋଇଲେ କାଣା? ଗଣତନ୍ତ୍ର। ଗଣତନ୍ତ୍ର, ଡେମୋକ୍ରେସିର ଓଡ଼ିଆ କାଣା? ଗଣତନ୍ତ୍ର। ଗଣତନ୍ତ୍ରର ଅର୍ଥ କାଣା? ରାଜାଙ୍କ ଶାସନ, ଜନତାଙ୍କ ଶାସନ, ସେନା ଶାସନ, ପାର୍ଟି ଶାସନ। ତ option number B is correct answer. ଲୋକମାନଙ୍କର ଶାସନକେ ଗଣତନ୍ତ୍ର ବୋଲିକିରି କୁହାହେସି, ନାଇଁ? ଲୋକମାନଙ୍କର ଶାସନ ଗଣତନ୍ତ୍ର ବୋଲିକିରି କୁହାହେସି। ଯେ ଆମର ଆବ୍ରାହମ ଲିଙ୍କନ କହିଥିଲେ କାଣା? ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଠାରୁ ହିଁ ସୃଷ୍ଟି ହେଇଛି ବୋଲି କହୁଥିଲେ। ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଠାରୁ ସୃଷ୍ଟି ବୋଲି କହିଥିଲେ କି ଆବ୍ରାହମ ଲିଙ୍କନ କହିଥିଲେ ଏଇଟା। ଲୋକମାନଙ୍କ ଶାସନ ହିଁ ଗଣତନ୍ତ୍ର, ଲୋକମାନଙ୍କର ଶାସନକୁ ହିଁ ଗଣତନ୍ତ୍ର ବୋଲିକିରି କୁହାଯାଏସି, ଆବ୍ରାହମ ଲିଙ୍କନ କହିଥିଲେ, ବା ଜନତାଙ୍କର ଶାସନ ବୋଲି କହିପାରମା ଆମେ। ଦେନ୍ ଜନତାଙ୍କ ଶାସନ ଗଣତନ୍ତ୍ର ବୋଲି କୁହାଯାଏସି। ଦେନ୍ ଦେଖମା 11 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଲାଗୁ ହେଲା? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଲାଗୁ ହେଲା ବୋଲଛି। Option number A 15th August 1947, option number B 26 January 1950, option number C 2 October 1948, option number C 2 October 1948। ତ 2 October 1948 option number C. Option number D 26 November 1949। ତ ଇତାର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଲାଗୁ ହେଲା ବେଲେ ଆମର 26 ଜାନୁଆରୀ 1950ରେ କାଣା ହେଲା? ଆମର ଭାରତୀୟ ସମ୍ବିଧାନ ଲାଗୁ ହେଇଥିଲା। 26 ଜାନୁଆରୀ 1950ରେ କାଣା ହେଲା? ଆମର ଭାରତୀୟ ସମ୍ବିଧାନ ଲାଗୁ ହେଇଥିଲା 26 ଜାନୁଆରୀ 1950ରେ। 26 ଜାନୁଆରୀ 1950ରେ ଆମର ଭାରତୀୟ ସମ୍ବିଧାନ ଲାଗୁ ହେଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 12କେ ଯିମା। କ୍ୱେଶ୍ଚନ୍ ନମ୍ବର 12 କାଣା କହୁଛି? କ୍ୱେଶ୍ଚନ୍ ନମ୍ବର 12 କାଣା କହୁଛି ଦେଖମା। ଭାରତର ସମ୍ବିଧାନର ଜନକ କିଏ ବୋଲି କହୁଛି। ଭାରତ ସମ୍ବିଧାନର ଜନକ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ସମସ୍ତଙ୍କୁ ଜାଣିବା ଆବଶ୍ୟକ ଅଟେ ଯେ ଭାରତ ସମ୍ବିଧାନର ଜନକ ଭାବେ ଆମେ କାହାକେ ଜାଣମା। ତ ଏଟାର ପହଲା ଅପସନ୍ କାଣା ଅଛି? ମହାତ୍ମା ଗାନ୍ଧୀ। ଅପସନ୍ ବି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର, ଅପସନ୍ ସି ନେହେରୁ, ଅପସନ୍ ଡି ହେଉଛି ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଇତାର ରାଇଟ୍ ଆନ୍ସର୍ ହେଇଯିବା କାଣା? Option number B, doctor Bhimrao Ambedkar ହେଉଛନ୍ ଆମର କାଣା ଭାରତ ସମ୍ବିଧାନର ଜନକ। ଭାରତୀୟ ସମ୍ବିଧାନର ଜନକ କିଏ? ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ ଭାରତୀୟ ସମ୍ବିଧାନର ଜନକ।
କ୍ଲିଅର? ଦେନ୍ ନେକ୍ସଟ ଦେଖମା କାଣା, ଫଣ୍ଡାମେଣ୍ଟାଲ ରାଇଟ୍ସ କେତେଟା ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ ବା ଆମର ଅଧିକାର କେତେଟା ଅଛି? ଛଅଟା ଅଧିକାର। ସାଧାରଣ ଭାବରେ ଆମର ଅଧିକାର ଛଅଟା ଅଛି: ସ୍ୱାଧୀନତା ଅଧିକାର, ସମାନତା ଅଧିକାର, ସାଂସ୍କୃତିକ ଅଧିକାର, ଶିକ୍ଷାଗତ ଅଧିକାର ଆଉ ଧର୍ମଗତ ଅଧିକାର। ଏଇ ଭାବରେ ଛଅଟା ଅଧିକାର ଅଛି। ଦେନ୍ ଦ ରାଇଟ୍ ଆନ୍ସର୍ କାଣା ହେଇଯିବ? Option number B is correct answer. Option number B is correct answer. Option number B is correct answer. Then next question ଦେଖମା, 14 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? 14 ନମ୍ବର କ୍ୱେଶ୍ଚନ୍ କାଣା କହୁଛି ଦେଖମା। 14 number question, Directive Principle of State Policy କେଉଁ ଦେଶରୁ ଗ୍ରହଣ କରାଯାଇଥିଲା ବା DPSP? DPSP ତ ଆମର କେନ୍ ଦେଶରୁ ଗ୍ରହଣ କରାଯାଇଥିଲା କହୁଛି। DPSPଟା କେନ୍ ଦେଶରୁ ଗ୍ରହଣ କରାଯାଇଥିଲା? ଆୟାରଲାଣ୍ଡ। DPSPଟା ଆମର ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଥିଲା। DPSP କେନ୍ କନଷ୍ଟିଟ୍ୟୁସନରୁ? ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଥିଲା। Option number C is correct answer. Option number C is correct answer. Option number C is correct answer. Then ଆମେ ଦେଖମା 15 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛି। ପ୍ରିଏମ୍ବୁଲ ଭାରତ ସମ୍ବିଧାନର କେଉଁ ଅଂଶ? ଆମର ପ୍ରିଏମ୍ବୁଲ ବା ଆମର ପ୍ରସ୍ତାବନାଟା ଭାରତ ସମ୍ବିଧାନର କେନ୍ ଅଂଶ ବୋଲି କହୁଛି। ଭାରତ ସମ୍ବିଧାନର କେନ୍ ଅଂଶ? ଅପସନ୍ ନମ୍ବର ଏ କାଣା ଦେଇଛି? ପ୍ରାରମ୍ଭିକ ଘୋଷଣା। ଅପସନ୍ ନମ୍ବର ବି ଦେଇଛି ଶେଷ ଅଧ୍ୟାୟ। ଅପସନ୍ ନମ୍ବର ସି ଦେଇଛି ସଂଶୋଧନ। ଆଉ ଅପସନ୍ ନମ୍ବର ଡି ଦେଇଛି କାଣା? ସାରାଂଶ। ତ ଇତାର ରାଇଟ୍ ଆନ୍ସର୍ ହେଇଯିବା କାଣା? ପ୍ରାରମ୍ଭିକ ଘୋଷଣା ବା ଗୋଟେ ଘୋଷଣା କରବାରଟାକେ କୁହାହେସି ପ୍ରିଏମ୍ବୁଲ। ପ୍ରାରମ୍ଭିକ ଘୋଷଣା ଯେନ୍ ଆରମ୍ଭ କରୁଛନ୍, ସେଟା ହଉଛି କାଣା? ପ୍ରିଏମ୍ବୁଲ। ତ ଇତାର ରାଇଟ୍ ଆନ୍ସର୍ ହେଇଯିବା ଅପସନ୍ ନମ୍ବର ଏ। ଦେନ୍ ଦେଖମା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛି? ଭାରତ କେଉଁ ପ୍ରକାର ରାଷ୍ଟ୍ର? ଭାରତ ଗୋଟେ ଆମର କେନ୍ତା ପ୍ରକାର ରାଷ୍ଟ୍ର ଏ? ରାଜତନ୍ତ୍ର ରାଷ୍ଟ୍ର ନା ଗଣତନ୍ତ୍ର ରାଷ୍ଟ୍ର ନା ସାମ୍ରାଜ୍ୟ ରାଷ୍ଟ୍ର ନା ଏକନାୟକତନ୍ତ୍ର ରାଷ୍ଟ୍ର? ତ ଇତାର ରାଇଟ୍ ଆନ୍ସର୍ ହେଇଯିବା କାଣା? Option number B. Option number B is correct answer. ଗଣତନ୍ତ୍ର। ଭାରତ ହେଉଛି ଗୋଟେ ଆମର ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ହେଉଛି ଆମର ଗୋଟେ କାଣା? ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ହେଉଛି ଏକ ଆମର ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ହେଉଛି ଆମର ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ତ ଆଶା କରୁଛି ସମସ୍ତେ ଆପଣମାନେ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ଅଛି ତ କମେଣ୍ଟ କରନ୍ତୁ। ତ 17 ନମ୍ବର କ୍ୱେଶ୍ଚନ୍ କାଣା ଦେଖମା, ଭାରତର ରାଷ୍ଟ୍ରପତି କେଉଁ ଶାଖାର ମୁଖ୍ୟ? ଆମର ଭାରତର ରାଷ୍ଟ୍ରପତି କେନ୍ ଶାଖାର ମୁଖ୍ୟ ସେ? ବିଧାନ ପରିଷଦ ନା କାର୍ଯ୍ୟନିର୍ବାହୀ ନା ବିଚାର ବା ନା ସାମାଜିକ? Option number B is correct answer. Option number B is correct answer. କାର୍ଯ୍ୟନିର୍ବାହୀ। ରାଷ୍ଟ୍ରପତି ହେଉଛନ୍ ଆମର କେନ୍ ଶାଖା? ରାଷ୍ଟ୍ରପତି କାର୍ଯ୍ୟନିର୍ବାହୀ। ରାଷ୍ଟ୍ରପତି ହେଉଛନ୍ ଆମର କାର୍ଯ୍ୟନିର୍ବାହୀ। ଦେନ୍ ଭାରତରେ ରାଜ୍ୟପାଳଙ୍କ ନିଯୁକ୍ତି କିଏ କରନ୍ତି? ଆମର ଭାରତରେ ଯେନ୍ ରାଜ୍ୟପାଳ ନିଯୁକ୍ତି ହେସନ୍, ସେଟା କିଏ ନିଯୁକ୍ତି କରସନ୍ ବୋଲଛେ। ଅପସନ୍ ନମ୍ବର ଏ କାଣା ଅଛି? ପ୍ରଧାନମନ୍ତ୍ରୀ। ଅପସନ୍ ନମ୍ବର ବି ହେଉଛନ୍ ମୁଖ୍ୟମନ୍ତ୍ରୀ। ଅପସନ୍ ନମ୍ବର ସି ରାଷ୍ଟ୍ରପତି। ଅପସନ୍ ନମ୍ବର ଡି ହେଉଛି ସଂସଦ। ତ ରାଜ୍ୟପାଳ କିଏ ନିଯୁକ୍ତି କରସନ୍? ଆମର ରାଷ୍ଟ୍ରପତି। ରାଷ୍ଟ୍ରପତି କାଣା ରାଜ୍ୟପାଳକେ ନିଯୁକ୍ତି କରସନ୍। Option number C is correct answer. ରାଷ୍ଟ୍ରପତି ରାଜ୍ୟପାଳକେ ନିଯୁକ୍ତି କରସନ୍। ରାଷ୍ଟ୍ରପତି ରାଜ୍ୟପାଳକେ ନିଯୁକ୍ତି କରସନ୍। ଦେନ୍ ଲୋକସଭା, 19 ନମ୍ବର କ୍ୱେଶ୍ଚନ୍ କାଣା? ଲୋକସଭା କାଣା? ଲୋକସଭା ବୋଲେ କାଣା? ଉପର ସଦନ ନା ତଳ ସଦନ ନା ଏକ ଅଙ୍ଗ ନା ପ୍ରଶାସନିକ ଅଙ୍ଗ? ଲୋକସଭା ଦୁଇଟା, ପାର୍ଲିଆମେଣ୍ଟ ଆମର ଦୁଇଟା ସଦନ ଅଛି, ଗୋଟେ ହେଲା ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା। ଲୋକସଭାକେ ଲୋୟର ହାଉସ୍ ବା ତଳ ସଦନ ବୋଲି କୁହାହେସି ଆଉ ରାଜ୍ୟସଭାକେ ଉପର ହାଉସ୍ ବା ଉଚ୍ଚ ସଦନ ବୋଲି କୁହାହେସି। ତ ଏଟାର ଆନ୍ସର୍ ହେଇଯିବା କାଣା? ତଳ ସଦନ ବା option number B is correct answer. Then ଦେଖମା 20 ନମ୍ବର କ୍ୱେଶ୍ଚନ୍ ଦେଇଛି, ରାଜ୍ୟସଭାର ସଦସ୍ୟଙ୍କ କାଳ ଅବଧି କେତେ? ରାଜ୍ୟସଭାର କାର୍ଯ୍ୟକାଳ ବା ତାଙ୍କର ମେମ୍ବର୍ସଙ୍କ କାର୍ଯ୍ୟକାଳ କେତେ ବୋଲଛି। ଅପସନ୍ ନମ୍ବର ଏ ଦେଇଛି 3 ବର୍ଷ, ଅପସନ୍ ନମ୍ବର ବି 5 ବର୍ଷ, ଅପସନ୍ ନମ୍ବର ସି 6 ବର୍ଷ ଦେଇଛି, ଅପସନ୍ ନମ୍ବର ଡି 7 ବର୍ଷ। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବା କାଣା? Option number C. Option number C କେତେ? 6 ବର୍ଷ। ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। 6 ବର୍ଷ। Option number C is correct answer. Then 20 number question ଦେଖମା। 20 ନମ୍ବର କ୍ୱେଶ୍ଚନ୍ ଗଲା। 21 number question, ଭାରତର ପ୍ରାଇମ୍ ମିନିଷ୍ଟର କିଏ ହୁଅନ୍ତି ବା ଭାରତର ପ୍ରାଇମ୍ ମିନିଷ୍ଟର କିଏ ହୁଅନ୍ତି? ରାଷ୍ଟ୍ରପତିଙ୍କ ପରାମର୍ଶ କେନ୍ତା ହେସନ୍ ପ୍ରାଇମ୍ ମିନିଷ୍ଟର? ତାମାନେ ରାଷ୍ଟ୍ରପତିଙ୍କ ପରାମର୍ଶରେ ନା ସରକାରଙ୍କର ମୁଖ୍ୟ, ବିଧାନସଭା ଅଧ୍ୟକ୍ଷ, ମହାନିୟାମକ? ସରକାରର ମୁଖ୍ୟ। ସରକାରର ମୁଖ୍ୟ ହେଉଛନ୍ ରାଷ୍ଟ୍ରପତି। ରାଷ୍ଟ୍ରପତି କିଏ? ସରକାରର ମୁଖ୍ୟ। ସରକାରର ମୁଖ୍ୟ ହେଉଛନ୍ ଆମର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ ସରକାରର ମୁଖ୍ୟ। ଅପସନ୍ ନମ୍ବର ବି। ସରକାରର ମୁଖ୍ୟ କିଏ? Prime minister. ସରକାରର ମୁଖ୍ୟ ହେଉଛନ୍ prime minister. Then option number, question number 22, Bharat ସମ୍ବିଧାନରେ ନ୍ୟାୟିକ ସମୀକ୍ଷା ଧାରଣା କେଉଁ ଦେଶରୁ ନିଆଯାଇଛି? ଏଇଟା ଅପସନ୍ ହେଇଯିବା ଆମେରିକା। ଆମେରିକା ହେଇଯିବା। ରାଇଟ୍ ଆନ୍ସର୍ ହେଉଛି America. America is correct answer. 22 number question ଗଲା। ଦେନ୍ 23 ନମ୍ବର କ୍ୱେଶ୍ଚନ୍ ଦେଖମା ଆମେ। 23 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ? ଇଲେକ୍ସନ୍ କମିଶନ କେତେ ଜଣ ସଦସ୍ୟରୁ ଗଠିତ? ଇଲେକ୍ସନ୍ କମିଶନ ଆମର କେତେ ଜଣ ସଦସ୍ୟ ନେଇକରି ଗଠିତ election commission? Option number A ଦେଇଛେ କାଣା? ଅପସନ୍ ନମ୍ବର ଏ ଦେଇଛେ 1, ଅପସନ୍ ନମ୍ବର ବି ଦେଇଛେ 2, ଅପସନ୍ ନମ୍ବର ସି ଦେଇଛେ 3, ଅପସନ୍ ନମ୍ବର ଡି ଦେଇଛେ 5। ତ ଇଲେକ୍ସନ୍ କମିଶନ କେତେ ଜଣ ସଦସ୍ୟ? ଇଲେକ୍ସନ୍ କମିଶନ 3 ଜଣ ସଦସ୍ୟକେ ନେଇକରି ଆମର ଗଠିତ। କେତେ ଜଣ? 3 ଜଣ ସଦସ୍ୟକେ ନେଇ ଗଠିତ। ଦେନ୍ 24 ନମ୍ବର କ୍ୱେଶ୍ଚନ୍ ଦେଖମା। କ୍ୱେଶ୍ଚନ୍ ନମ୍ବର 24, ଭାରତର ନ୍ୟାୟପାଳିକାର ଶିରୋଭାଗାରେ କିଏ ଅଛନ୍ତି? ଭାରତର ନ୍ୟାୟପାଳିକାର ଶିରୋଭାଗରେ କିଏ ଅଛନ୍ତି? ରାଷ୍ଟ୍ରପତି ନା ପ୍ରଧାନ ନ୍ୟାୟାଧୀଶ ନା ପ୍ରଧାନମନ୍ତ୍ରୀ ନା ଲୋକସଭା ଅଧ୍ୟକ୍ଷ? ତ ରାଷ୍ଟ୍ରପତି ନ୍ୟାୟପାଳିକାର ଶିରୋଭାଗରେ ଅଛନ୍ ପ୍ରଧାନ ନ୍ୟାୟାଧୀଶ। ନ୍ୟାୟପାଳିକା ଶିରୋଭାଗରେ କିଏ ଅଛନ୍? ପ୍ରଧାନ ନ୍ୟାୟାଧୀଶ। Option number B is correct answer, option number B. Then last question ଦେଖମା। ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 25 କାଣା କହୁଛି? କ୍ୱେଶ୍ଚନ୍ ନମ୍ବର 25, ଭାରତର ସମ୍ବିଧାନରେ ମୋଟ କେତୋଟି ଅନୁଚ୍ଛେଦ ଅଛି? କେତେଟା ଅନୁଚ୍ଛେଦ ବା ଆର୍ଟିକେଲ କେତେଟା ଅଛି, କେତେଟା ଧାରା ଅଛି ବର୍ତ୍ତମାନ? 395ଟା ନା 400ଟା ନା 370ଟା ନା 500ଟା? 395ଟା କାଣା ଅଛି ଆମର ସମ୍ବିଧାନରେ ଧାରା ଅଛି। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବା 395। ରାଇଟ୍ ଆନ୍ସର୍ କାଣା ହେଇଯିବା? 395। ତ ଆଜି ଆମେ ସାଙ୍ଗମାନେ ଡିସ୍କସ୍ କଲେ ଯେ ପଲିଟିକାଲ୍ ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବା ବେସିକ୍ ନଲେଜ୍ ବିଷୟରେ ଆମେ ଜାଣିନା। ତ ନେକ୍ସଟ ଭିଡ଼ିଓରେ ଫେର ଦେଖା ହେମା। ତ ଯାହାର ଯାହାର ବି କିଛି ଡାଉଟ୍ ଅଛି, କମେଣ୍ଟ କର, କମେଣ୍ଟ କର। ଆଉ କେନ୍ ଭିଡ଼ିଓ, କେନ୍ଥି ଭିଡ଼ିଓ ବନାମା ଯେ, କେନ୍ ଟପିକ୍ରେ ଭିଡ଼ିଓ ବନାମା, କେନ୍ ଟପିକ୍ ଜିକେରେ ଭିଡ଼ିଓ ବନାମା ଯେ, କମେଣ୍ଟ କର। ତ thank you, next ଭିଡ଼ିଓରେ ଦେଖା।